କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପୋଡ଼ାପଦର ଗାଁରେ ଜନନୀ ଯନ୍ତ୍ରଣା। ରାସ୍ତା ସମସ୍ୟା ଯୋଗୁଁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। 1 କିଲୋମିଟର ଦୂରରେ ଅଟକିଗଲା ଆମ୍ବୁଲାନ୍ସ। ଗର୍ଭବତୀ 500 ମିଟର ଚାଲିବା ପରେ ଅଧା ରାସ୍ତାରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ଜନ୍ମିତ ଶିଶୁପୁତ୍ରକୁ ଧରି 500 ମିଟର ପାଦଚଲା ରାସ୍ତାରେ ଚାଲି ଚାଲି ଯାଇ ବିଜେପୁର ବଜାରପଡ଼ା ନିକଟରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ରାୟଗଡ଼ା କଲ୍ୟାଣସିଂହପୁର ଡାକ୍ତରଖାନାକୁ ପଠାଯାଇଥିଲା। ପୋଡ଼ାପଦରର ଡମେ ମାଝୀଙ୍କ ସ୍ତ୍ରୀ ଜନନୀ ମାଝୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିଛି ସମୟ ମଧ୍ୟରେ ଆମ୍ବୁଲାନ୍ସ ପହଞ୍ଚିଥିଲା, ହେଲେ ରାସ୍ତା ନଥିବାରୁ ଗାଁକୁ ଯାଇପାରିନଥିଲା। 1 କିଲୋମିଟର ଦୂର କଳାକୂପ ବିଶ୍ୱନାଥପୁର ମୁଖ୍ୟ ରାସ୍ତାର ବିଜେପୁର ବଜାରପଡ଼ା ନିକଟରେ ଅଟକି ରହିଥିଲା ଆମ୍ବୁଲାନ୍ସ। ତେବେ ରାସ୍ତା ନଥିବାରୁ ବର୍ଷ ବର୍ଷ ଧରି ଗର୍ଭବତୀ ଏବଂ ଗୁରୁତର ରୋଗୀଙ୍କୁ ଖଟରେ ବୋହି ମୁଖ୍ୟ ରାସ୍ତାକୁ ନେବା ପାଇଁ ପଡ଼ିଥାଏ। ରାସ୍ତା ନଥିବାରୁ ଗାଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବାର ଅଭିଯୋଗ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଉମେଶ ତୁରିଆ ରହୁଛନ୍ତି କଳାହାଣ୍ଡିରୁ ସହଯୋଗୀ। ଉମେଶ, ଏଭଳି ସ୍ଥିତି ପ୍ରଥମ ନୁହେଁ, କିନ୍ତୁ ଥମୁ ନାହିଁ, ଏଭଳି ଚିତ୍ର ଆସିବା ଥମୁ ନାହିଁ।
ମୌସୁମୀ, ଦେଖନ୍ତୁ, ଯଦି କହିବା ଦେଶ 79 ତମ ସ୍ୱାଧୀନତା ଦିବସ ପାଳନ କରୁଛି, ସ୍ୱାଧୀନତା ଦିବସର ଅମୃତ ଉତ୍ସବ ପାଳନ କରାଯାଉଛି, କିନ୍ତୁ କଳାହାଣ୍ଡି ଜିଲ୍ଲାର ଅନେକ ଅଞ୍ଚଳ ରହିଛି, ଯେମିତି ଯୋଉ ଲାଞ୍ଜିଗଡ଼ ବ୍ଲକ ଯଦି କହିବା ତାହେଲେ 60ରୁ ଉର୍ଦ୍ଧ୍ୱ ଗାଁ ରହିଛି ଯୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ରାସ୍ତା ମଧ୍ୟ ନାହିଁ, ଚାଲିବା ପାଇଁ ମଧ୍ୟ ଠିକ ରାସ୍ତା ନାହିଁ। ତେବେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଅନେକ ବିକାଶ ହେଇଛି। ଯଦି କହିବା ଯୋଉ ବିମାନ ବନ୍ଦର ଠାରୁ ରେଲ ଚଳାଚଳ ଠାରୁ ଆରମ୍ଭ କରି ଯୋଉ ଧାନ ଚାଷରେ ଦ୍ୱିତୀୟ ନମ୍ବର ରହିଛି ଓଡିଶାରେ ଏବଂ କପା ଚାଷରେ ମଧ୍ୟ 1 ନମ୍ବର ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନର ଦୃଷ୍ଟି ପଡେ ନାହିଁ ଅନେକ ଅଞ୍ଚଳକୁ ଯେଉଁଠି ଠିକ ରାସ୍ତା ମଧ୍ୟ ନାହିଁ, ଯୋଉଠି ନୀତିଦିନିଆ ଘଟଣା ବୋଲି ଲାଗୁଛି। ଗତ ସପ୍ତାହରେ ଆମେ ଦେଖିଥିଲୁ ଏଇ ଲାଞ୍ଜିଗଡ଼ ବ୍ଲକରୁ ଜଣେ ଯୋଉ ବର୍ଷାରେ ଭିଜି ଭିଜି ଜଣେ ଗର୍ଭବତୀ ମହିଳା 2 କିଲୋମିଟର ଚାଲିକି ଯାଇଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ଯୋଉ କଲ୍ୟାଣସିଂହପୁର ହସ୍ପିଟାଲକୁ ଯାଇଥିଲେ। ତେବେ ଗତକାଲି ମଧ୍ୟ ଯୋଉ ଘଟଣା ଦେଖିଛୁ, 1 କିଲୋମିଟର ଯୋଉ ପ୍ରସବ ଯନ୍ତ୍ରଣାରେ ମଧ୍ୟ ସେ ବିଲ ରାସ୍ତା ଦେଇକି ଯାଇଛନ୍ତି ଏବଂ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ସେଠୁ ତାଙ୍କୁ ହସ୍ପିଟାଲ ନିଆଯାଇଛି। ଏବଂ ଏମିତି ଘଟଣା ବାରମ୍ବାର ଘଟୁଛି, କିନ୍ତୁ ପ୍ରଶାସନର ଦୃଷ୍ଟି ପଡୁନଥିବା ଯୋଗୁଁ ଅନେକ ଅସୁବିଧା ହେଉଛି। ଯଦି କହିବା ଲାଞ୍ଜିଗଡ଼ ବ୍ଲକରେ 60ରୁ ଉର୍ଦ୍ଧ୍ୱ ଗାଁ ରହିଛି ଯୋଉଠି ରାସ୍ତା ମଧ୍ୟ ନାହିଁ, ମୌଳିକ ସୁବିଧାରେ ପୁରା ବଞ୍ଚିତ ରହିଛନ୍ତି, ଯୋଉଠି ପାନୀୟ ଜଳର ସମସ୍ୟା ରହିଛି, ବିଦ୍ୟୁତର ସମସ୍ୟା ରହିଛି, ଏମିତି ଅନେକ ସମସ୍ୟା ରହିଛି।
ଅବ୍ୟବସ୍ଥା ଭିତରେ ଲୋକମାନେ ଜୀବନ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ଇଏ ମୌଳିକ ସୁବିଧା ସୁଯୋଗ ବି ପହଞ୍ଚି ପାରୁନାହିଁ ଏବଂ ଏ ଯେଉଁ ଚିତ୍ର ଆସିଛି ଇଏ ଚିନ୍ତା ପ୍ରକଟ କଲା ଭଳି ଚିତ୍ର, କାହିଁକିନା ଏସବୁ ଜାଗା ଗୁଡ଼ିକରେ ମଧ୍ୟ ଲୋକମାନେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି କରାଯାଇଛି।